ଲିଙ୍କ କ୍ଲିକ୍, ଖାତା ଖାଲି। ସନ୍ଦେହଜନକ ଲିଙ୍କ ବନ୍ଦ କରନ୍ତୁ। ଓଟିପି, ପିନ୍ କାହାକୁ ଦିଅନ୍ତୁ ନାହିଁ। ଆଜିକାଲି ଯୁଗରେ ଲୋକମାନେ ଅନଲାଇନ୍ ବ୍ୟାଙ୍କିଂର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୈନନ୍ଦିନ ଜୀବନରେ ଏହା ଏକ ଅଂଶ ପାଲଟିଛି। ଲୋକମାନେ ୟୁପିଆଇ, ଫୋନ୍ପେ, ଗୁଗୁଲ ପେ ଭଳି ଅନଲାଇନ୍ ଆପ୍ର ବ୍ୟବହାର ଖୁବ୍ ବଢ଼ିବାରେ ଲାଗିଛି। କିନ୍ତୁ ଏହାର ବ୍ୟବହାର ଯେତେ ମାତ୍ରାରେ ବଢ଼ିବ, ସେତେ ମାତ୍ରାରେ ଠକେଇର ପରିମାଣ ବି ଦିନକୁ ଦିନ ବଢ଼ିବାରେ ଲାଗିବ, ଯାହାଦ୍ୱାରା ଲୋକମାନଙ୍କୁ ଅଧିକ ହଇରାଣ ହେବାକୁ ମଧ୍ୟ ପଡୁଛି। ତେବେ ଆସନ୍ତୁ ଜାଣିବା ଆମେ ନିଜକୁ ଏଥିରୁ କିପରି ବଞ୍ଚାଇ ପାରିବା। ସାଇବର ଠକେଇରେ ସାଧାରଣତଃ ସେମାନେ ମେସେଜ କିମ୍ବା ଇମେଲ ମାଧ୍ୟମରେ ଲିଙ୍କ ପଠାଇଥାନ୍ତି। ସେ ଲିଙ୍କରେ ଏହା ଲେଖାଥାଏ କି ଆପଣଙ୍କ କେୱାଇସି ଅପଡେଟ୍ କିମ୍ବା ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇପାରେ। ଯଦି ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତି, ତେବେ ଠକେଇର ଶିକାର ହୋଇପାରନ୍ତି। ଆପଣ ଜାଣି ରଖିବା ଉଚିତ ଯେ ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ତାର ସତ୍ୟତା ଜାଣି ରଖିବା ଉଚିତ। ଏପରି ମେସେଜ ଯଦି ଆପଣଙ୍କ ମୋବାଇଲକୁ ଆସିଥାଏ, ତେବେ ଏହାକୁ ତୁରନ୍ତ ଅଣଦେଖା କରି ଡିଲିଟ୍ କରିଦେବା ଉଚିତ। ଆପଣ ଯଦି ଅନନୋନ୍ କଲରଙ୍କ ସହ କଥାବାର୍ତ୍ତା କରି ବ୍ୟାଙ୍କ ଡିଟେଲ୍ସ ସେୟାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଅନଲାଇନ୍ ଠକେଇରେ ଆପଣ ଯଦି କେବେ ଶିକାର ହୁଅନ୍ତି, ତେବେ ତୁରନ୍ତ ସେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ହୁଏତ ଆପଣ ବି ସମସ୍ୟାରୁ ନିଜକୁ ବଞ୍ଚାଇ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।